ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 2023 ମସିହା କନ୍ୟା ରାଶିମାନଙ୍କ ପାଇଁ କେମିତି ରହିବ, ପ୍ରତ୍ୟେକ ରାଶି କହି କହି ଆସୁଛି। ଆଜି ହେଉଛି କନ୍ୟା ରାଶିମାନଙ୍କ ପାଇଁ। ଏଇ ଯେଉଁ 2023 ମସିହା କନ୍ୟା ରାଶିର ପ୍ରଥମାର୍ଦ୍ଧରେ ଆପଣଙ୍କର ବହୁତ କିଛି ଏ ବର୍ଷ ଆପଣଙ୍କୁ ବହୁତ କିଛି ସଜାଡ଼ି ହେଇକି ଚାଲିବାକୁ ପଡ଼ିବ। ଠିକ୍ ରାସ୍ତାରେ ଚାଲିବେ, ପ୍ରଥମରୁ କହି ରଖୁଛି, ଠିକ୍ ରାସ୍ତାରେ ଚାଲିବେ। ଟିକେ ରାସ୍ତାର ଏପଟ ସେପଟ ହେଲେ ଅସୁବିଧା ହେଇଯିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଏ ବର୍ଷ ହାତେ ମାପି ଚାଖଣ୍ଡେ, ସେଥିରୁ ଚାରି ଆଙ୍ଗୁଳିରେ ଆପଣ ପାଦ ପକାଇବେ, ତେବେ ଯାଇ ଆପଣ ଜିତିପାରିବେ, ଖୁସିରେ ରହିପାରିବେ। ଏହା ଆପଣଙ୍କର ଭଲ ପାଇଁ। ପ୍ରଥମାର୍ଦ୍ଧରେ ଆପଣ ଦେଖିବେ, ଯେଉଁମାନଙ୍କର ସନ୍ତାନ ହେବାର ଅଛି, ସେମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଯେମିତି କିଛି ଅସୁବିଧା ନ ହୁଏ ସେ ପ୍ରତି ନିଜ ଶରୀରକୁ ପ୍ରଥମେ ଧ୍ୟାନ ରଖିବେ। ସନ୍ତାନ କଷ୍ଟ ଯେମିତି କିଛି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେଠି ତାଙ୍କୁ ଧୋକା ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ବର୍ଷ ଆରମ୍ଭରୁ ପଞ୍ଚମାଧିପତି ଷଷ୍ଠକୁ ଯିବେ, ପ୍ରେମରେ ଧୋକା, ବିଦ୍ୟା କ୍ଷେତ୍ରରେ କଷ୍ଟ। ଯାହାକୁ ଭଲ ପାଉଥିବେ ସେ ହିଁ ଶତ୍ରୁ ଭଳି ବ୍ୟବହାର କରିବ। ଯାହା ପାଇଁ ଦୁନିଆ ସହିତ ଲଢ଼ିଥିବେ ସେ ଆଜି ଆପଣଙ୍କୁ ରାସ୍ତାରେ ଛିଡ଼ା କରିଦେବ। ବହୁ ଜିନିଷ ଆପଣ ଅନୁତାପ ମଧ୍ୟ କରିବେ। ଆପଣଙ୍କୁ କଷ୍ଟ କିଛି ଆସିବ, ଅର୍ଥ କିଛି ଯିବ, ଜଏଣ୍ଟ ପେନ୍ କିଛି ଦେଖା ଦେଇପାରେ। ପରିଶ୍ରମ ଆପଣଙ୍କର ବହୁତ ଅଧିକ ବଢ଼ିଯିବ, ଆପଣଙ୍କର ପରିଶ୍ରମ। ଶତ୍ରୁ ଆସିବେ କିନ୍ତୁ କ୍ଷତି କରିପାରିବେନି। ଶତ୍ରୁମାନେ ଆପଣଙ୍କର ପଛରେ ରହିବେ, ସାମ୍ନାକୁ ଆସିପାରିବେନି, କିନ୍ତୁ ଆପଣ ଜାଣିପାରିବେ, ଶତ୍ରୁଙ୍କୁ ଜାଣିପାରିବେ। କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବାର ସମ୍ଭାବନା ବହୁତ ଅଧିକ ରହିଛି। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବର୍ଷ ଆରମ୍ଭରେ ବିବାହଘର ହୋଇଯାଇପାରେ, ବିଜନେସ୍ ବୃଦ୍ଧି ରହିବ, ବାଣିଜ୍ୟ କାରବାର ଭଲ ରହିବ, ଭଲ ପ୍ରସ୍ତାବ ଆସିବ, ବିବାହଘର ଫାଇନାଲ୍ ହେଇଯାଇପାରେ। ସେକେଣ୍ଡ ହାଫ୍ରେ ମେ ଜୁନ୍ ବେଳକୁ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। କୌଣସି ଶରୀରରେ କିଛି ହେଲ୍ଥର ସମସ୍ୟା, ମାନେ ଏମିତି କିଛି ଶରୀରରେ ରୋଗ ଯେଉଁଟାକି ଆପଣ ଲେଟ୍ରେ ଜାଣିବେ। ମୁଣ୍ଡରେ କିଛି ଆଘାତ ଲାଗିପାରେ, ଅଚାନକ ଭାବରେ କିଛି ସମସ୍ୟା ଦେଖାଦେଇପାରେ। ଅର୍ଥ ଆପଣଙ୍କର ପ୍ରଚୁର ଖର୍ଚ୍ଚ ହେବ, ଖର୍ଚ୍ଚ ବଢ଼ିବ ଆପଣଙ୍କର। ଯେଉଁ ଜାଗାରେ ଆପଣ କୌଣସି ସୁନ୍ଦର ଗଛଟିଏ ଲଗେଇଥିଲେ, ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଆପଣ ଗଛ ଲଗେଇଛନ୍ତି, ଫଳ ଯେ ଆପଣ ଖାଇବେ ତାର କିଛି ମାନେ ନାହିଁ। ଏପ୍ରିଲ ପରେ ସେମିତି ଗଛ ଲଗେଇବେ, ଗଛର ଦାୟିତ୍ୱ ନେବେ, କିନ୍ତୁ ଫଳ ଆଉ କିଏ ଖାଇବ, ସେଇ କଷ୍ଟଟା ଆପଣଙ୍କୁ ହେବ। ସେଇଭଳି ଭାବର ଘଟଣା ଗୁଡ଼ାକ ସେମିତି ଆପଣଙ୍କ ସହିତ ଘଟିପାରେ। ସବୁବେଳେ କ'ଣ ଆମେ ଯେଉଁ ଗଛ ଲଗେଇଛନ୍ତି, ଆମେ ଯେଉଁ ପରିବା ମାର୍କେଟରୁ ଖାଉଛନ୍ତି, ସେ ଗଛ କ'ଣ ଆମେ ଲଗେଇଥିଲେ? ସେ ଗଛକୁ ଆଉ କିଏ ଲଗେଇଥିଲା, କିନ୍ତୁ ଫଳ ଆମେ ଖାଇଲେ। ଠିକ୍ ସେଇଭଳି ଭାବରେ ଆପଣ ଯେଉଁ ବହୁତ ଏଫର୍ଟ ଦେଇଥିବେ, ବହୁତ କିଛି, କିନ୍ତୁ ଜିନିଷ ଆଉ କାହାର ହେଇଯିବ, ସେସବୁ ଜିନିଷ କିଛି ଆପଣଙ୍କ ଲାଇଫରେ ଘଟିପାରେ। ଧନ କିନ୍ତୁ ଖର୍ଚ୍ଚ ହେବ, ତା ସହିତ କିଛି ଧନ ମଧ୍ୟ ଆପଣଙ୍କର ନିଶ୍ଚୟ ଭାବରେ ଆସିବ। ଆପଣଙ୍କର ଘରର, ଭୂମିର, ଗାଡ଼ିର ଭାବଟା ଭଲ ରହିବ। ମାନେ ଆପଣ ଘର କାର୍ଯ୍ୟ ଅଧା ଥିଲା ତାହା ଠିକ୍ କରିନେବେ, ଭୂମି କିଣାକିଣି କରିପାରନ୍ତି, ଗାଡ଼ି କିଣାକିଣି କରିପାରନ୍ତି। ନିଜର ଯେଉଁଟା ସମ୍ପତ୍ତି ଥିଲା, ଯଦି ତା ଉପରେ ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଚାଲିଥିଲା, ସେ ସମ୍ପତ୍ତିର ବିବାଦ, ସେ ସମ୍ପତ୍ତି ଉପରେ ଯାହା ବାଦ ବିବାଦ ଥିଲା, ସେ ବାଦ ବିବାଦ ହଟିଯିବ। ମାନେ ଜାଗା ବା ଯଦି ଜେନୁଇନ୍ ଆପଣ ହକ୍ ଅଛି ପାଇବାର, ସେଇଟା ଆପଣ ପାଇବେ। ତେଣୁ 2023ରେ ଆପଣଙ୍କର ସ୍ୱାସ୍ଥ୍ୟକୁ ଆପଣ ନିଶ୍ଚୟ ଭାବରେ ଜଗେଇକି ରଖିବେ। ବହୁତ ଇମୋସନ୍ ଭାବ ଆଣିବେ ନାହିଁ। ସମ୍ପର୍କରେ କିଛି ତିକ୍ତତା ଦେଖାଦେଇପାରେ। 2023କୁ ଆପଣ ଭଲ ରଖିବା ପାଇଁ ଆପଣ ଯେତେ ବିଷ୍ଣୁ ସହସ୍ର ନାମ ପାଠ କରିବେ, ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ, ଏ ବର୍ଷ ଆପଣଙ୍କ ପାଇଁ ସେତେ ଅଧିକ ଭଲ ରହିବ। ଗୁରୁଙ୍କର ଆଶୀର୍ବାଦ ସବୁବେଳେ ନେବେ। ଆସନ୍ତାକାଲି ମୁଁ ତୁଳାରାଶି ବିଷୟରେ କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।